Jungle. Audio Jungle.
ପୁରୀ ମାଟିତଳେ ପ୍ରାଚୀନ ଐତିହ୍ୟ ନଗରୀ। ଶ୍ରୀମନ୍ଦିରରୁ ସମୁଦ୍ର ଯାଏଁ ଅଛି ସୁଡ଼ଙ୍ଗ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ବେଳେ ମାଟିତଳୁ ଗଙ୍ଗବଂଶ ସମୟର ସିଂହମୂର୍ତ୍ତି ସହ ପ୍ରାଚୀନ କୀର୍ତ୍ତିରାଜି ଠାବ। ଜିପିଆରଏସ୍ ରିପୋର୍ଟରେ ସାମ୍ନାକୁ ଆସିଲା ବିସ୍ଫୋରକ ତଥ୍ୟ। କେବଳ ଶ୍ରୀମନ୍ଦିର କଡ଼ କି ଶ୍ରୀମନ୍ଦିର ପ୍ରକଳ୍ପ ପରିସର ନୁହେଁ, ସହର ସାରା ଐତିହ୍ୟ କୀର୍ତ୍ତିରାଜିରେ ଭର୍ତ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସ୍ତୁତି ବେଳେ ବିନା ଜିପିଆର ସର୍ଭେରେ ଖୋଳାଖୋଳି ଚାଲିଥିଲା। ଏହି ସମୟରେ ଗଙ୍ଗବଂଶ ସମୟର କୀର୍ତ୍ତିରାଜିର ସନ୍ଧାନ ମିଳିଥିଲା। ଏମାର ମଠ ସହ ନୃସିଂହ ମନ୍ଦିର, ବୁଢ଼ୀମା ମନ୍ଦିର ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ରାସ୍ତା ଅଞ୍ଚଳରେ ମୋଟ 43ଟି ଐତିହ୍ୟ ଠାବ ହୋଇଥିଲା। ନିର୍ମାଣ ବେଳେ ମାଟି ତଳେ 21.6 ବର୍ଗମିଟର ପରିମିତ ଅଞ୍ଚଳର କୋଠା ଠାବ ହୋଇଥିଲା। ଏହା ସହ ଅନ୍ୟାନ୍ୟ ଧାତୁର ପାତ୍ର ସହ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମିଳିଥିଲା। ଜେସିବି ଖୋଳିଲା ବେଳେ ମାଟି ତଳୁ ଦୁଇଟି ସିଂହମୂର୍ତ୍ତି ଭାଙ୍ଗି ଦେଇଥିଲା। ଏହାକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ଖନନ ବେଳେ ଯେତିକି ଲୋକଲୋଚନକୁ ଆସିଲା, ସେତିକି ଖୋଳି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଯାଞ୍ଚ କରିଥିଲା। ଏଏସ୍ଆଇ ଦୁଇଟି ସିଂହମୂର୍ତ୍ତି, 30 ଫୁଟ ଲମ୍ବ ଓ 3 ଫୁଟ ଓସାରର ପ୍ରାଚୀରକୁ ଯାଞ୍ଚ କରିଥିଲା। ଏଥିସହିତ 3 ମିଟର ଓସାର ଓ 7.6 ମିଟର ଲମ୍ବର ଏକ କୋଠରୀ 2022 ମସିହାରେ ଠାବ ହୋଇଥିଲା। ଏହି ଜାଗାରେ ସୁବର୍ଣ୍ଣ ମୂର୍ତ୍ତି ପୂଜା ପାଉଥିବା ଗବେଷକମାନେ ମତ ଦେଇଥିଲେ। ବିନା ଜିପିଆର ସର୍ଭେ କରି ମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା ପ୍ରକଳ୍ପ ପାଇଁ ଯେଉଁ ଖୋଳାତଡ଼ା କରାଯାଇଥିଲା, ସେଥିରେ ବହୁ କୀର୍ତ୍ତିରାଜି ନଷ୍ଟ ହୋଇଥିବା ଏବଂ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଫଳରେ ବାଧ୍ୟ ହୋଇ ଶ୍ରୀମନ୍ଦିର ପ୍ରଶାସନ 40 ଲକ୍ଷ ଖର୍ଚ୍ଚ କରି ଓବିସିସି ଜରିଆରେ ଜିପିଆର ସର୍ଭେ କରାଇଥିଲା। ଗାନ୍ଧୀନଗର ଆଇଆଇଟି ସର୍ଭେ କରି ରିପୋର୍ଟ ଦାଖଲ କରିଥିଲା। ସୁରକ୍ଷିତ ଖନନ କରି ଏସବୁକୁ ସୁରକ୍ଷିତ କରାଯାଇପାରେ ବୋଲି ଜିପିଆର ସର୍ଭେ ରିପୋର୍ଟରେ ଶ୍ରୀମନ୍ଦିର ପ୍ରଶାସନକୁ ଦେଇଥିଲା। ହେଲେ ଶ୍ରୀମନ୍ଦିର ପ୍ରଶାସନ କହୁଛି, ଆମ ପାଖକୁ ରିପୋର୍ଟ ଆସିନି।